ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବାନି, ଆରମ୍ଭ କରିବା ଗୋଟିଏ ସୁନ୍ଦର ଭିଡ଼ିଓ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓଟିକୁ ଆରମ୍ଭ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସୁନ୍ଦର ସୁନ୍ଦର ମତାମତ ଦେବେ। ଯାଉଥା, ତୁ କ'ଣ କା ଚପଲ ପିନ୍ଧିକି ଆସିଛୁ? ତ ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକ ଖୁବ୍ ଜଲ୍ଦି ଜଲ୍ଦି ପାଇପାରିବେ। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ, ଆଜି ଦିନ ସାରା କେମିତି କ'ଣ କଟୁଛି ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି 7:30। କେତେ ଜୋରସେ ଖରା ହେଇଛି, ଆକାଶ ପୁରା ସଫା। ଇଏ ହେଉଛି ଗୋଟେ ବଡ଼ ପାଗେଳି ବାଟରେ ଦେଖାଯାଇଛି। ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ମୋତେ ମାଇଲା। ଦେଖନ୍ତୁ, ସକାଳୁ ସକାଳୁ ଆଖି ଟିକେ ବନ୍ଦ କଲୁ, କେତେ ମେକଅପ୍ ହେଇଛି ଦେଖ। ସକାଳୁ ସକାଳୁ କେମିତି ମେକଅପ୍ ହେଇଛି ଦେଖନ୍ତୁ। ଯାଉଛି ଗୋଟେ ପାର୍ଟି ଆଟେଣ୍ଡ କରିବାକୁ ଯେମିତି ଆଉ ପଗଳା। ତ ଫ୍ରେଣ୍ଡ, ସକାଳୁ ଆକ୍ଚୁଆଲି ଆଜି ତ ଜାଣିଛନ୍ତି ସମସ୍ତେ, CTET exam ଥିଲା, ତ ମୁଁ ପଳେଇଥିଲି ଏକ୍ଜାମ୍ ଡ୍ୟୁଟିକୁ। ଆସିଲି ଅବିକା, ବର୍ତ୍ତମାନ ବାଜିଗଲାଣି ସମୟ 5ଟା। ତ ଆପଣମାନଙ୍କୁ ଗୋଟେ କଥା କହିବାକୁ, ମାନେ କ'ଣ କହିବାକୁ ଚାହୁଁଛି କି, ତ ଆଜି ହେଉଛି ଆମ ସାର୍ଙ୍କର ବାର୍ଥଡ଼େ। ତ ସମସ୍ତେ ସାର୍ଙ୍କୁ ଢେର ସାରା ମାନେ ଭଲ ପାଇବା ଦିଅନ୍ତୁ ଆଉ ୱିଶ୍ କରନ୍ତୁ ଆଉ ତାଙ୍କର ଶୁଭ କାମନା କରନ୍ତୁ। ମୋ ତରଫରୁ ବି ତାଙ୍କୁ ବହୁତ ସାରା ଭଲ ପାଇବା ଆଉ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ହେଉଛି କି ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ସେ ଜୀବନରେ ବହୁତ ଉନ୍ନତି କରନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ ଆଉ ବାସ୍ ଲାଇଫକୁ ଏନ୍ଜୟ କରନ୍ତୁ। ଆଉ କ'ଣ କହିପାରିବି? ତ ଆଉ ଗୋଟେ କଥା ହେଲା କି ଯେ କାଲିର ଭିଡ଼ିଓରେ ସରପ୍ରାଇଜ୍ଟା କ'ଣ ଥିଲା ଆପଣମାନେ ତ ଦେଖିଲେ, ବଟ୍ ମୁଁ ମେନସନ୍ କରିବାକୁ ଭୁଲି ଯାଇଥିଲି। ସରପ୍ରାଇଜ୍ଟା ହେଉଛି କି ହଠାତ୍ କିନା ଆମର ନଣନ୍ଦ, ନଣଦେଇ ଆଉ ଭାଣିଜୀ ଆସିକି ପହଞ୍ଚିଥିଲେ। ଆମେ କିଛି ଜାଣିନୁ, ସଡ଼ନ୍ ଆସିକି ପହଞ୍ଚିଥିଲେ। ତ ସେଇଟା ଥିଲା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ମାନେ ମୁଁ ତ ଦେଖେଇଥିଲି ଭିଡ଼ିଓରେ, ବଟ୍ ମେନସନ୍ କରିନଥିଲି। ତ ଆଜି ଦିନ ସାରା ତ ଏମିତି ଗଲା। ଦେଖାଯାଉ ସନ୍ଧ୍ୟାରେ କ'ଣ ସବୁ ହେଉଛି, କେମିତି କଟୁଛି, କ'ଣ ହେଉଛି ଦେଖିବା। ତ ପ୍ଲିଜ୍ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଯାଉଛି ଟିକେ ରେଷ୍ଟ ନେଇଯିବି। ରେଷ୍ଟ ନେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଆଜି ବାର୍ଥଡ଼େ ଖୁସିରେ ଆଜି ହେଇଥିଲା ଚିକେନ୍ ବିରିୟାନୀ, ମାନେ ଆସିଥିଲା ଚିକେନ୍ ବିରିୟାନୀ ଆଉ ଚିକେନ୍ 65 ଆଉ ଦହି କଚମ୍ବର। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା ଆଉ ଆଜିର ଭ୍ଲଗ୍ ତ ଏଇଠି ରଖିଦେବା, କାହିଁକିନା ଆଉ ଆଜି ଯେହେତୁ ବହୁତ ଥକି ଯାଇଥିଲି ଆଉ ବେଶୀ ଭିଡ଼ିଓ ମୁଁ ବନେଇ ପାରିନି। ତ ଆଜି ଏଇଠି ରଖିଦେବା। ପୁଣି ଦେଖା ହେବ ଗୋଟେ ସୁନ୍ଦର ଭିଡ଼ିଓରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।